ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଉ କିଛି ଦିନ ପରେ ସବୁ ଗୃହିଣୀମାନଙ୍କର ଅପେକ୍ଷା ଶେଷ ହେଇଯିବ, କାରଣ ଆସିଯିବ ମାଣବସା ଗୁରୁବାର। ମାର୍ଗଶିର ମାସଟି ମାତା ଲକ୍ଷ୍ମୀଙ୍କର ପ୍ରିୟ ମାସ ହେଇଥିବାରୁ ସବୁ ଗୃହିଣୀମାନଙ୍କୁ ଅପେକ୍ଷା ଥାଏ ସେଇ ମାସର। କାରଣ ସେଇ ମାସରେ ମାତା ଲକ୍ଷ୍ମୀଙ୍କୁ ପୂଜା ପାଠ କରି ନିଜ ମାଆଙ୍କୁ ନିଜର ସୁଖ ଦୁଃଖ କଷ୍ଟ ହାନି ଲାଭ ମନ ଖୋଲି କହିଥାନ୍ତି, ନିଜ ମା ସହିତ କଥା ହୁଅନ୍ତି। ବର୍ଷକର ପ୍ରତ୍ୟେକ ଗୁରୁବାର ଘରେ ଘରେ ପୂଜା କରୁଥିଲେ ବି ମାର୍ଗଶିର ମାସର ଗୁରୁବାର ପ୍ରିୟ ଥାଏ ସମସ୍ତଙ୍କର। ଆଜି ଚାଲନ୍ତୁ ଜାଣିବା ଏଇ ମାଣବସାର ପ୍ରଥମ ଗୁରୁବାର କେମିତି ଆପଣ ଘରେ ପୂଜା କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସ୍ୱଚ୍ଛତାର ପ୍ରତୀକ ହେଉଛନ୍ତି ମାତା ଲକ୍ଷ୍ମୀ। ପରିଷ୍କାର ପରିଚ୍ଛନ୍ନ ଯେଉଁଠି ଥାଏ, ମାତା ଲକ୍ଷ୍ମୀଙ୍କର ବାସ ସେଇଠି ଥାଏ। ତେଣୁକରି ମାଣବସା ଗୁରୁବାର ପୂର୍ବରୁ ଆମେ ଘରକୁ ସଫାସୁତୁରା କରିବା ନିହାତି ଭାବରେ ଆବଶ୍ୟକ। ପୂର୍ବ ଦିନରୁ ଘର ପରିଷ୍କାର କରି ଧୁଆ ପୋଛା କରିବା ବହୁତ ଭଲ। ମାନେ ବୁଧବାର ରାତିରୁ ଘର ପୋଛାପୋଛି କରି ନୂଆ ଅରୁଆ ଚାଉଳରେ ଚିତା ପକାଇବା ନିହାତି ଭାବରେ ଦରକାର। ଆପଣ ଯଦି ବୁଧବାର ରାତିରେ ଚିତା ପକାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଗୁରୁବାର ଦିନ ବହୁତ ଜଲ୍ଦି ଉଠିକରି, ମାନେ ରାତି 2ଟା କିମ୍ବା 3ଟାରୁ ଉଠିକରି ଚିତା ପକାଇଦେବେ। ଘର ଦୁଆର ମୁହଁରୁ ବାରି ପଛପଟ ପର୍ଯ୍ୟନ୍ତ ଆପଣ ଗୋଟିଏ ଗୋଟିଏ ହେଉ ପଛେ ପାଦ ପଦ୍ମ ଚିତା ଦେଇ ଆପଣଙ୍କର ଶକ୍ତି ଅନୁସାରେ ଝୋଟି ପକାଇ ଦିଅନ୍ତୁ। ଚିତା ଶୁଭର ପ୍ରତୀକ, ତେଣୁ ନିହାତି ଭାବରେ ଏଇ ମାଣବସା ଗୁରୁବାର ଦିନ ଚିତା ପକାଇବା ଦରକାର। ଆଉ ଆପଣ ମାତା ଲକ୍ଷ୍ମୀଙ୍କୁ ଯେଉଁଠି ପୂଜା କରୁଛନ୍ତି ବା ଆପଣଙ୍କର ପୂଜା ଘରେ ମଧ୍ୟ ପାଦ ପଦ୍ମ ଚିତା ଦେଇ ଝୋଟି ଦେଇ ନାନା ପ୍ରକାର ଫୁଲ କରି ଆପଣ ଚିତା ପକାଇ ଦିଅନ୍ତୁ। ଏଇଟା ହେଲା ଆପଣଙ୍କର ଗୁରୁବାର, ସରି, ବୁଧବାର ରାତିର କଥା। ଏବେ ଚାଲନ୍ତୁ ଜାଣିବା ଗୁରୁବାର ଦିନ ଆପଣ କ'ଣ କରିବେ। ଗୁରୁବାର ଦିନ ଆପଣଙ୍କୁ ବହୁତ ଜଲ୍ଦି, ମାନେ ସୂର୍ଯ୍ୟୋଦୟ ପୂର୍ବରୁ, ମାନେ ଆପଣ ଯଦି ରାତି 3ଟାରୁ ଉଠି ପଡ଼ିବେ ତାହେଲେ ବହୁତ ଭଲ। ଆପଣ ସେଦିନ ବହୁତ ଜଲ୍ଦି ଉଠି ପ୍ରଥମେ ଘରେ ଗୋବର ପାଣି ଟିକେ ଛିଞ୍ଚି ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଗୋବର ନାହିଁ, ତାହେଲେ ଆପଣ ଗାଧୋଇ ସାରିଲା ପରେ ଗଙ୍ଗା ପାଣି ଦେଇ ଘର ସାରା ଛିଞ୍ଚି ଦିଅନ୍ତୁ। ସେଦିନ ମୁଣ୍ଡରେ ପାଣି ଦେଇ ଗାଧୋଇ ପଡ଼ନ୍ତୁ। ଯଦି କୌଣସି କାରଣରୁ ଆପଣ ମୁଣ୍ଡରେ ପାଣି ଦେଇପାରୁନାହାନ୍ତି, ତାହେଲେ ପୂଜା କରିବା ପୂର୍ବରୁ ମୁଣ୍ଡରେ ଗଙ୍ଗା ଜଳ ଟିକେ ମାରି ଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ଘର ଦୁଆର ମୁହଁରେ ଏବଂ ପୂଜା ଘର ଦୁଆର ମୁହଁରେ ଆମ୍ବ ତୋରଣ ବାନ୍ଧି ଦିଅନ୍ତୁ। ଆମ୍ବ ଶୁଭର ପ୍ରତୀକ ହେଇଥାଏ, ତେଣୁ ଆମ୍ବ ତୋରଣ ବାନ୍ଧିବା ବହୁତ ଭଲ ସେଇଦିନ। ଆପଣ ଯଦି ପାରୁଛନ୍ତି, ତାହେଲେ ଘରର ଦୁଆର ମୁହଁରେ ଏହି ଦିନରେ ଲେମ୍ବୁ ଲଙ୍କା ମଧ୍ୟ ଟାଙ୍ଗି ପାରିବେ। ମାତା ଲକ୍ଷ୍ମୀଙ୍କର ଖଟା ଜିନିଷ ପ୍ରିୟ ହେଇଥିବାରୁ ଲେମ୍ବୁ ମାତା ଲକ୍ଷ୍ମୀଙ୍କୁ ଆକୃଷ୍ଟ କରେ ବୋଲି ମଧ୍ୟ କୁହାଯାଏ। ତାହା ସହ ଘରର ସବୁ ଖରାପ ଦୃଷ୍ଟିରୁ ରକ୍ଷା କରେ ଏଇ ଲେମ୍ବୁ ଲଙ୍କା, ଯାହା ଆମର ବିଶ୍ୱାସ ଥାଏ। ତେଣୁ ଯଦି ଆପଣ ଏହି ମାଣବସା ଗୁରୁବାର ଦିନ ଲେମ୍ବୁ ଲଙ୍କା ଆଉ ଆମ୍ବ ତୋରଣ ବାନ୍ଧିବେ, ତାହେଲେ ଆପଣଙ୍କ ଘର ପାଇଁ ଶୁଭ ହେଇଥାଏ। ତାପରେ ଆପଣ କ'ଣ କରିବେ? ପ୍ରତ୍ୟେକ ଗୁରୁବାର, ମାନେ ବର୍ଷକ 12 ମାସରେ ଆପଣ ପ୍ରତି ଗୁରୁବାର ଦିନ ଯେମିତି ମାତା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ସେମିତି ଆପଣ ମାଣବସାର ପ୍ରଥମ ଗୁରୁବାର ଦିନ ପୂଜା କରିବେ। ମୁଁ କ'ଣ କରେ? ପ୍ରତ୍ୟେକ ଗୁରୁବାର ଦିନ ପ୍ରଥମେ ମାତା ଲକ୍ଷ୍ମୀଙ୍କୁ ହଳଦୀର ଲେପ ଲଗାଇ ସାରିଲା ପରେ ଗଙ୍ଗା ଜଳରେ ଗାଧୋଇ ଦିଏ। ତେଣୁକରି ମୁଁ ବି ମାଣବସା ଗୁରୁବାର ଦିନ ମଧ୍ୟ ଏମିତି ଭଗବାନଙ୍କୁ ସ୍ନାନ କରାଏ। ଆପଣ ଯଦି ପ୍ରତ୍ୟେକ ଗୁରୁବାର ଦିନ ସେମିତି ମାତା ଲକ୍ଷ୍ମୀଙ୍କୁ ଲେପ ଲଗେଇ ଦେଇପାରୁନାହାନ୍ତି କୌଣସି କାରଣରୁ, ତାହେଲେ ଆପଣ କ'ଣ କରିବେ? ସେଦିନ ମାତା ଲକ୍ଷ୍ମୀଙ୍କୁ ପ୍ରଥମେ ହଳଦୀ ଲେପ ଲଗେଇ ସାରିଲା ପରେ ତାପରେ ଗଙ୍ଗା ଜଳରେ ଗାଧୋଇ ଦିଅନ୍ତୁ। ତାପରେ ମାତା ଲକ୍ଷ୍ମୀଙ୍କର ଧୁଆ ବସ୍ତ୍ର ତାଙ୍କୁ ପିନ୍ଧେଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଆପଣ ସେଦିନ ପଞ୍ଚାମୃତରେ ଗାଧୋଇ ଦେବା ବି ବହୁତ ଭଲ। ନହେଲେ ଆପଣଙ୍କୁ ଯଦି ସମୟ ନାହିଁ, ତାହେଲେ ମାତା ଲକ୍ଷ୍ମୀଙ୍କୁ ପଞ୍ଚାମୃତରେ ନ ଗାଧୋଇ ଦେଇ ମଧ୍ୟ ଆପଣ ତାଙ୍କ ଉପରେ ଛିଞ୍ଚି ଦେଇପାରିବେ। ତାପରେ ଆପଣ କଳସ ସ୍ଥାପନା କରି ସେଥିରେ ଫୁଲ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦେଇ ପୂଜା ଆରମ୍ଭ କରନ୍ତୁ ଆଉ ଶେଷରେ ଭୋଗ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କର ଧଳା ଓ ନାଲି ରଙ୍ଗ ପସନ୍ଦ ହେଇଥିବାରୁ ସେଦିନ ଆପଣ ଟଗର ଫୁଲ, ତରାଟ ଫୁଲ, ମଲ୍ଲି, ରଜନୀଗନ୍ଧା, ଗେଣ୍ଡୁ, ପଦ୍ମଫୁଲ ଅର୍ପଣ କରିପାରିବେ। ପଦ୍ମଫୁଲ ମାତା ଲକ୍ଷ୍ମୀଙ୍କର ବହୁତ ପସନ୍ଦ। ତେଣୁ ଆପଣ ଯଦି ସେଦିନ ଆପଣଙ୍କୁ ଯଦି ଦୋକାନ କି ବଜାରରେ ଯଦି ଆପଣଙ୍କୁ ପଦ୍ମଫୁଲ ମିଳୁଛି, ତାହେଲେ ଆପଣ ମନେକରି ପଦ୍ମଫୁଲ ଦିଅନ୍ତୁ। ତାହା ସହ ଆପଣ ଚାହିଁବେ ଯଦି ବିନା କଣ୍ଟାଯୁକ୍ତ ଗୋଲାପ ଫୁଲ ମଧ୍ୟ ସେଦିନ ଭଗବାନଙ୍କୁ ଅର୍ପଣ କରିପାରିବେ। କିନ୍ତୁ ଆପଣ ମନେ ରଖିବେ, ଯଦି ଗୋଲାପ ଫୁଲରେ କଣ୍ଟା ଅଛି ତାହେଲେ ତାକୁ ଭଗବାନଙ୍କୁ, ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ ନାହିଁ। ପ୍ରଥମେ ସେ କଣ୍ଟାକୁ ବାହାର କରିଦେବେ, ତାପରେ ଆପଣ ଗୋଲାପକୁ ଭଗବାନଙ୍କ ପାଖରେ ଅର୍ପଣ କରିବେ। ମନ୍ଦାର ଫୁଲ ନାଲି ହେଉ କି ଅନ୍ୟ କୌଣସି ରଙ୍ଗ ହେଉ, ଆପଣ ମାତା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କରିବେ ନାହିଁ, କାରଣ ମାତା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ତା ସହିତ କଳା କି ଧଳା ଅପରାଜିତା ଫୁଲ ମଧ୍ୟ ଅର୍ପଣ କରିବେ ନାହିଁ ଏବଂ ତୁଳସୀ ପତ୍ର ମଧ୍ୟ ଅର୍ପଣ କେବେ ବି ମାତା ଲକ୍ଷ୍ମୀଙ୍କୁ କରିବେ ନାହିଁ। କିନ୍ତୁ ଆପଣ ଚାହିଁବେ ଯଦି ବେଲପତ୍ର, ଅଁଳା ପତ୍ର, ଦୁବପତ୍ର ମଧ୍ୟ ଆପଣ ମାତା ଲକ୍ଷ୍ମୀଙ୍କୁ ସେଦିନ ଅର୍ପଣ କରିପାରିବେ। ଆପଣ ଯଦି ସେଦିନ 10 ପ୍ରକାରର ଫଳ ଭୋଗ କରିପାରୁଛନ୍ତି ତାହେଲେ ଭଲ, ନହେଲେ ଆପଣ ନିଜର ସାମର୍ଥ୍ୟ ଅନୁସାରେ 2-3 ପ୍ରକାର ଫଳ ଭୋଗ ମଧ୍ୟ କରିପାରିବେ। ତା ସହିତ ସେଦିନ ଅବଶ୍ୟ ଭାବରେ ଫଳ ଭୋଗ ସହିତ ଆପଣ ଅବଶ୍ୟ ଭାବରେ ପଣା ଭୋଗ କରନ୍ତୁ। ସେଇ ପଣାରେ ଆପଣ କ'ଣ କ'ଣ ପକାଇ ପାରିବେ? ଆପଣ ସେଦିନ ସେଇ ପଣାରେ କ୍ଷୀର, ଦହି, ମହୁ, କଞ୍ଚା ଘିଅ, ଗୁଡ଼, ଛେନା, କଦଳୀ ଆଉ ଶେଷରେ ନୂଆ ଅରୁଆ ଚାଉଳ ପକାଇ ଆପଣ କ'ଣ କରିବେ, ଏଇ ପଣାଟି ପ୍ରସ୍ତୁତ କରନ୍ତୁ ଆଉ ମାତା ଲକ୍ଷ୍ମୀଙ୍କୁ ଭୋଗ ଆକାରରେ ଲଗାନ୍ତୁ। ମାତା ଲକ୍ଷ୍ମୀଙ୍କୁ ଗୃହଲକ୍ଷ୍ମୀ କୁହାଯାଏ। ତେଣୁ ଆପଣ ଯଦି ମାତା ଲକ୍ଷ୍ମୀଙ୍କୁ ଅନ୍ନ ଭୋଗ କରାଇବେ ସେଦିନ, ତାହେଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ ସମୟ ନାହିଁ କି ଆପଣ ଚାକିରି କରିବାକୁ ଯାଉଛନ୍ତି କି ଆପଣଙ୍କ ଦେହ ଅସୁସ୍ଥ ଅଛି, ତାହେଲେ ଏଇ ପଣା ଭୋଗ ଆକାରରେ ନିହାତି ଭାବରେ ଲଗାନ୍ତୁ। ଆଉ ସେଥିରେ ମନେକରି ନୂଆ ଅରୁଆ ଚାଉଳ ମିଶାନ୍ତୁ। ଏହା କରିବା ଦ୍ୱାରା ଆପଣ ଭଗବାନଙ୍କ ପାଖରେ ଅନ୍ନ ଭୋଗ ଲଗାଇ ପାରିଲେ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତ ଆପଣ ଟିକେ ଘରେ ଫ୍ରି ଅଛନ୍ତି, ତାହେଲେ ସେଇଦିନ ଆପଣ ପଣା ଭୋଗ ସହିତ କ୍ଷୀରି ଖେଚୁଡ଼ି କରି ମଧ୍ୟ ଭୋଗ ଲଗାଇ ପାରିବେ। ଆପଣ ଖିଚୁଡ଼ିରେ କ'ଣ କରିବେ? ମୁଗ ଡାଲି, ନୂଆ ଅରୁଆ ଚାଉଳ, ଆପଣଙ୍କ ଯାହା ପନିପରିବା ମଧ୍ୟରେ ଯଦି ଆପଣ କଦଳୀ, କଞ୍ଚା କଦଳୀ, କନ୍ଦମୂଳ ଏଗୁଡ଼ା ପକାଇବେ ତାହେଲେ ମଧ୍ୟ ଭଲ। ସେଥିରେ ଗୋଲମରିଚ, ଅଦା ଟିକେ ଛେଚି ଯଦି ପକାଇବେ ତାହେଲେ ମଧ୍ୟ ବହୁତ ଭଲ। ତାପରେ ଆପଣ କ'ଣ କରିବେ, ଯେତେବେଳେ ଭଗବାନଙ୍କ ପାଖରେ ଖେଚୁଡ଼ି ଏବଂ କ୍ଷୀରି ଭୋଗ ଲଗାଇବେ, ତା ପୂର୍ବରୁ ତା ଉପରେ ଟିକେ କଞ୍ଚା ଘିଅ ପକାଇଦେବେ। ଆଉ ଆପଣ ମନେ ରଖିବେ, ଆପଣ ଯେତେବେଳେ ଖେଚୁଡ଼ି ପ୍ରସ୍ତୁତ କରୁଛନ୍ତି ସେଟା ଟିକେ ମିଠା ତିଆରି କରନ୍ତୁ। ଆପଣ ସେଥିପାଇଁ ଚିନି ବଦଳରେ ଯଦି ଗୁଡ଼ ପକାଇବେ ତାହେଲେ ବହୁତ ଭଲ, କାରଣ ଗୁଡ଼କୁ ଚିନି ଠାରୁ ଶୁଭ ବୋଲି କୁହାଯାଏ। ତେଣୁ ଗୁଡ଼ ଅବଶ୍ୟ ଭାବରେ ପକାନ୍ତୁ। ଆଉ ଶେଷରେ ଲକ୍ଷ୍ମୀ ପୁରାଣ ପଢ଼ି ପୂଜା ଶେଷ କରନ୍ତୁ। ଆପଣ ଏହିପରି ଭାବରେ ମାଣବସାର ପ୍ରଥମ ଗୁରୁବାର ଦିନ ପୂଜା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ନମସ୍କାର।